ବୈଭବ ଧମାକା, ରେକର୍ଡ ଭାଙ୍ଗିବ ନିଲାମ, କ୍ରିକେଟରଙ୍କ ଉପରେ ଟଙ୍କା ବର୍ଷା। ଆଇପିଏଲ୍ 2026ରେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛନ୍ତି ରାଜସ୍ଥାନ ରୟାଲ୍ସର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ। ମାତ୍ର 11ଟି ମ୍ୟାଚ୍ରେ ଅଭିଜ୍ଞତା ଥିବା ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଶୁକ୍ରବାର ଆରସିବି ବିରୁଦ୍ଧରେ ସେ ଯେଉଁ ତାଣ୍ଡବ ରଚିଥିଲେ, ତାହା ତାଙ୍କୁ ରାତାରାତି ସୁପରଷ୍ଟାର ବନାଇ ଦେଇଛି। ଚଳିତ ସିଜିନ୍ରେ ସେ 266.66 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରୁଛନ୍ତି। ଏବେ ସୁଦ୍ଧା ଚାରିଟି ମ୍ୟାଚ୍ରେ ସେ ସବୁଠାରୁ ଅଧିକ 18ଟି ଛକା ମାରିସାରିଲେଣି। ରାଜସ୍ଥାନ ରୟାଲ୍ସ ତାଙ୍କୁ 1.10 କୋଟି ଟଙ୍କାରେ ରିଟେନ୍ କରିଥିବା ବେଳେ ତାଙ୍କ ଖେଳ ଏବେ ଅନେକ ବଡ଼ ବଡ଼ ଖେଳାଳିଙ୍କୁ ପଛରେ ପକାଇ ଦେଇଛି। ଏଭଳି ସ୍ଥିତିରେ ସୋସିଆଲ ମିଡିଆରେ ଏବେ ଏକ ପୁରୁଣା ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ଲକ୍ଷ୍ନୌ ସୁପର ଜିଆଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କା ବୈଭବଙ୍କୁ 50 କୋଟି ଟଙ୍କାରେ କିଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, କ୍ରିକେଟ ପ୍ରେମୀମାନେ ମତ ଦେଇଛନ୍ତି କି ଯଦି ଆସନ୍ତା ବର୍ଷ ବୈଭବ ଅକ୍ସନକୁ ଆସନ୍ତି, ତେବେ ତାଙ୍କ ମୂଳ ଦର 30 କୋଟିରୁ ଆରମ୍ଭ ହେବା ଉଚିତ। ତେବେ ଏହି ପଇସା ବର୍ଷ ଭିତରେ ଭାରତର ପୂର୍ବତନ କ୍ରିକେଟର ମହମ୍ମଦ କୈଫ ଏବଂ ଭିନ୍ନ ମତ ରଖିଛନ୍ତି। ତାଙ୍କ କହିବା କଥା, ଆପଣ ଜଣେ 14 ବର୍ଷର ପିଲାକୁ କୋଟିପତି କରିସାରିଛନ୍ତି, ଯାହା ସପକ୍ଷରେ ମୁଁ ନାହିଁ। ଯଦି ସେ ଅକ୍ସନକୁ ଆସନ୍ତି, ତାଙ୍କ ଦାମ 20 କୋଟି ଟଙ୍କା ହୋଇଯିବ। ବିସିସିଆଇ ଏକ ନିୟମ ଆଣିବା ଦରକାର, ଯେପରି କମ୍ ବୟସ୍କ ଖେଳାଳିଙ୍କୁ ଅଧିକ ଟଙ୍କା ମିଳିବ ନାହିଁ, କାରଣ ବଡ଼ ପ୍ରାଇସ୍ ଟ୍ୟାଗ୍ ପିଲାଟି ଉପରେ ମାନସିକ ଚାପ ବଢ଼ାଇବ। ଏବେ ଦେଖିବାକୁ ବାକି ରହିଲା, ବୈଭବଙ୍କ ଏହି ବିସ୍ଫୋରକ ବ୍ୟାଟିଂ ଆଗକୁ କେଉଁ ନୂଆ ରେକର୍ଡ ଗଢ଼ୁଛି ଏବଂ ଆଗାମୀ ନିଲାମରେ ବାସ୍ତବରେ କୋଟି କୋଟି ଟଙ୍କାର ବର୍ଷା ହେଉଛି କି ନାହିଁ।